ଆସିଲେ ବେଟୁ, ଆସିଲେ, ଯାଇକି ଆଣିଲୁ ବାବା। ଯେ ବାବା ଆସିବେ କହିକି ସାୟନ ଆଉ ସ୍କୁଲ ଯାଇନି। ଯାଇଥାନ୍ତା ଆକ୍ଚୁଆଲି, ବାବାଙ୍କର ଟ୍ରେନ୍ ଶୀଘ୍ର ଆସିବାର ଥିଲା, 2 ଆୱାର ଲେଟ୍ ହେଇଗଲା କହିକି ଲେଟ୍ ହେଲା ତ ଇଏ ଆଉ ଗଲାନି। ଆଉ କ'ଣ କରୁଛୁ ଏମିତି? ସେଇଟାକୁ ସବୁବେଳେ କରୁଛୁ। ଆଉ ଫିନିଶ୍ କଲୁନୁ କାହିଁକି? ମମିଙ୍କର ଆଜି ସୁଗର ଟେଷ୍ଟ ହବ।
କିଏ ଆସିବ କି?
କିଏ ଆସିବ କ'ଣ? ଗୋଟେ ୱାନ୍ ଖାଇଛୁ ଓନ୍ଲି। ତରକାରୀ ଆଉ ଚକୁଳି କରିଦେଇଛି, ଚଣା ଆଉ ଚକୁଳି।
ତରକାରୀ ସରିଗଲା।
ହଁ, ନେଉନୁ, ମୁଁ ତରକାରୀ ନାହିଁ କି ଘରେ? ମୁଁ ଅଛି ଏଠି, ଖାଇଦେ ସାୟନ। ଦାଦୁ ଆସିବେ, ଦାଦୁଙ୍କୁ ଖାଇବାକୁ ଦେବି ତ।
ମୁଁ ଏବେ ଫିନିଶ।
ଦାଦୁଙ୍କୁ ପ୍ରଣାମ କଲୁ? କଲୁନୁ?
କରି କରି।
ଆସିଲେ କରିବୁ ହେଲା। ହୁଁ, କ'ଣ ସେଇଟା ସରିଲା? ହଉ, ଭଲ ହେଲା, ସରିଲା। ଚାଲେ ଅନ୍ୟ ପାଠ କରିବୁ ଆ।
ଆଉ ଗୋଟେ କରିବି।
ଦେଇଛନ୍ତି ତୋ ପାଇଁ ଦାଦୁ। ଏଇଟା ସାୟନ ପାଇଁ ବାବା ଆଣିଛନ୍ତି ଟ୍ରେନ୍ କେମିତି। ଆଉ ତ କି ଖୁସି ନାଇଁ କି? ଚିଲି ନାହିଁ, ଦେଖା କ'ଣ ଲେଖା ହେଇଛି ପଢ଼େ। କ'ଣ ଲେଖା ହେଇଛି ପଢ଼େ ନିଜେ।
E R A Z.
Z ନାହିଁ, ଜିରା।
ଜିରା।
କ'ଣ ହେଲା?
ଏଇଟା ସବୁ ଇଏ ମହାପ୍ରଭୁଙ୍କର ଆସନ ଗୁଡ଼ାକ।
ହଁ, ଭଲ, ମୁଁ ଖୋଜୁଥିଲି ଏମିତିଆ।
ଗୋଟେ କୋ ଆସନ ପକେଇଦବ।
ହଁ, ଏଇଟା କୃଷ୍ଣଙ୍କ ପାଖରେ ପକେଇବାକୁ ସୁବିଧା ହେବ। ଏଇଟା ଆମର
ବିସ୍କେଟ୍, ଏ ବିସ୍କେଟ୍ ଦେଇ ଦିଅନ୍ତୁ। ବିସ୍କେଟ୍ ଆମେ ସେ ଦେଇ ଦିଅନ୍ତୁ। ଆପଣ ଅଛି ଖୋଲା କି ନାଇଁ? ଏଇଟା ଆମ ପୁଅ ପାଇଁ ମୁଁ ଆଣିଛି। ଆମ ପୁଅ ଏ ବିସ୍କେଟ୍ ସ୍କୁଲକୁ ନେବ। ଭେରି ଗୁଡ଼୍ ବିସ୍କେଟ୍। ଇଏ ଆସିବ ହଁ, କ'ଣ ଆସିବ କହିଲେ? ଷ୍ଟେମିନା ଆସିବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ବାବା ସକାଳୁ ଆସିଲେ। ଆକ୍ଚୁଆଲି ସକାଳୁ ହିଁ ଆସିଥାନ୍ତେ, ମାନେ 5 ଓ କ୍ଲକ୍ରୁ ପଳେଇ ଆସିଥାନ୍ତେ। ଆଉ କ'ଣ ହେଲା ନା, ଟ୍ରେନ୍ ପୁରା 2 ଆୱାର ଲେଟ୍। ତ ଆସୁ ଆସୁ ହେଇଗଲା 8 ଓ କ୍ଲକ୍। କାହିଁକିନା ବାବାଙ୍କର ଟିକେଟ୍ ହେଇଥିଲା ଡାଇରେକ୍ଟ ଖୋର୍ଦ୍ଧାକୁ, ଖୋର୍ଦ୍ଧାରୁ ଏଇଠିକୁ ଆସିଲେ। ତ ସେଇ ହିସାବରେ ଆଉ ଟ୍ରେନ୍ ବସ୍ କଥା ତ ମାନେ ଆଉ ଲେଟ୍, ତାକୁ ଆଉ ପରଫେକ୍ଟ ଟାଇମ୍ରେ ଆପଣମାନେ କାଲକୁଲେସନ୍ କରିପାରିବେନି। ଆଉ ବାବାଙ୍କର ବି ସେମିତି ଏଇଟା ରିଟର୍ଣ୍ଣ ଟିକଟ୍ ହେଇଯାଇଥିଲା, କିନ୍ତୁ ବାବା କହୁଥିଲେ କି ନାଇଁ, ଏ ଟିକଟ୍ଟା କ୍ୟାନସଲ୍ କରେଇବି ଆଉ 2 ଦିନ ଖଣ୍ଡେ ରହିବି, ମାନେ ସୁବିଧା ଦେଖିକିରି ଟିକଟ୍ କରିବି। କିନ୍ତୁ ବୁଲାବୁଲି କରିଦେଲେ ଆଉ କହିଲେ କି ନାଇଁ, ପଳଉଛି, ଆଉ ଥରେ ଆଉ କେତେବେଳେ ଆସିବେ, ଆସିବି। ଆଉ ଭଲ ହେଲା, ପଳେଇ ଆସନ୍ତୁ। ନହେଲେ ଆମେ ଭାବିଥିଲୁ ବାବା ଆଉ 2 3 ଦିନ, 2 ଦିନ 3 ଦିନ ପରେ ଆସିବେ କି କ'ଣ। ପଳେଇ ଆସିଲେ। ମୁଁ କାଲି ଭଲସେ ନିଦରେ ବି, ମାନେ ମୋତେ ନିଦ ଟିକେ ହେଇନି, ସେଥିପାଇଁ ମୋତେ ଆଜି ପୁରା ଲେଜି ଲେଜି ଫିଲ୍ ହେଉଛି। କାହିଁକି କହିଲେ, ମାନେ ବାବା କାଳେ 5ଟାରୁ ପଳେଇ ଆସିଥିବେ, ବେଲ୍ ମାରୁଥିବେ କି ଆଉ ଫୋନ୍ କରିଥିବେ, ଇଏ ଯିବେ ଷ୍ଟେସନକୁ ଆଣିବା ପାଇଁ, ଫୋନ୍ କରିଥିବେ କି, ଏମିତି ଭାବି ଭାବି ମୋତେ ରାତିରେ ବି ଲେଟ୍ରେ ଶୋଇଲୁ। ଟିକେ ମୁଭି ଦେଖୁଥିଲୁ ଆମେ ତ ଶୋଉ ଶୋଉ ଆଉ ଏମିତି କୁଆଡ଼େ ଗଲା। ମୋତେ ଆଜି ଖାଲି ଢୁଳ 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 ଲାଗୁଛି। ବାବା ଆସିଲେ, ତାଙ୍କର ହଡ଼ବଡ଼ି ପୁରା ଅଛନ୍ତି। କହିଲି, ମୋର କାମ ଅଛି ଯିବୁ। କହିଲି, ହଁ ବାବା ଆସିଲେ ଟିକେ ରେଷ୍ଟ କରନ୍ତୁ। ନା ନାଇଁ, ରେଷ୍ଟ ନାହିଁ। ପିଠା ବି କରିଥିଲି, ଖାଇଲେନି। କହିଲେ କ'ଣ ଟ୍ରେନରେ ଖାଇ ଦେଇଛନ୍ତି କହିକି, ଲେଟ୍ ଯେହେତୁ ହେଲା। ଆଉ ଯେ ମୁଁ ବାବା ଆସିବେ କହିକି ହିଁ ଅଧା ମୁଁ ଚକୁଳି ହିଁ ବତୁରେଇଥିଲି। ମୁଁ କହିଲି 5ଟା 6ଟା ବେଳୁ ଆସିଲା, ଆଉ ସକାଳୁ ସକାଳୁ ରୋଷେଇ କ'ଣ କରିବି? ହଉ, 11ଟା 12ଟା ବେଳୁ କଲେ ଖାଇବେ। ତ କହିଲେ କି ଆସିଛନ୍ତି ଉପରୁ ବି ଭଲସେ ମୁଁ ମମିକୁ ରେଡ଼ି କରାଉଥିଲି। ମାନେ ଶୋଇକି ଉଠିଲା ପରେ 7ଟା 7:30 ତ ହେଲାଣି ଉଠିଲା ବେଳୁ, ମମି 8ଟା, ତାଙ୍କୁ ସବୁ ଚିକଣ ଚାକଣ କରିଲା ବେଳୁ ବାବା ଆସିଲେ। ଆଉ ବାସ୍ ଟିକେ ଦେଖା କରିଦେଇକି ପଳେଇଛୁ।
ଏମିତି କ'ଣ କହୁଥିଲେ ଛତ୍ରପୁର ଯିବେ ବୋଲି। କ'ଣ ବର୍ଷା ତ ଟିକେ ପାଗଟା ହେଇଛି, ଆଉ ତେବେ କ'ଣ କରିବେ କେଜାଣି। କହିଲେ ମୁଁ ଆସିଲେ ଖାଇ, ମୋର ଟିକେ କାମ ଅଛି ଝିଅ, ମୁଁ ଯାଉଛି। ମୁଁ କହିଲି ହଁ ବାବା, ଯିବେ, ଟିକେ ବସନ୍ତୁ ତ, ଚା ଟିକେ କରିଦେଇ ପିଅନ୍ତୁ। ନାଇଁ ନାଇଁ, ମୁଁ ପଳେଇଲିନି। ପିଠା ବି ଖାଇଲିନି, ଗୋଟେ ପିଠା ହଡ଼ବଡ଼ିରେ ପୁରା ଖାଇକି ଗଲେ। ମୁଁ ଯାଉଛି ଝିଅ କହୁଥିଲି। ମୁଁ କହିଲି ଆଉ ବନେଇଛି ଗୋଟେ ପିଠା ଖାଆନ୍ତୁ। ଆଉ ମୁଁ ତ ବନେଇ ନଥିଲି, ଗରମ ଗରମ ଦେବି, ଆସିଲେ ଦେବି କହିକି ଫଟାଫଟ ଗ୍ୟାସ୍ ଲଗେଇ ସାଙ୍ଗେ ସାଙ୍ଗେ ଦେଲି। ମୁଁ କହିଲି ହଁ ଯାଆନ୍ତୁ, ମୋର କାମ ଅଛି କହିକି ହଡ଼ବଡ଼ି ହେଉଥିଲେ। ଆଉ ଯାଏ ରୋଷେଇବାସ କରିଦେବି, 11 ଓ କ୍ଲକ୍ ହେଲାଣି। ଆଉ ରୋଷେଇବାସ କରିଦେବି। ସାୟନକୁ ବସିକି, ସେ ତ ଆଜି ସ୍କୁଲ ଯାଇନି, ତାକୁ ବସିକି ପଢ଼ଉଥିଲି ଟିକେ। ମୁଁ କହିଲି ସ୍କୁଲ ଯାଇନି ଯଦି ପନିସମେଣ୍ଟ ପା, ବସିକି ଘରେ ପଢ଼େ। ସିଏ କ'ଣ ଏଇଠି ସେଇଠିକି ଉପରକୁ ତଳକୁ ବାବାଙ୍କ ପାଖକୁ ହେଉଛି। ଉପର ଘର ବି ସଜେଇନୁ, କାହିଁକିନା ମୋତେ ଖାଲି ଢୁଙ୍କୁର ଢୁଙ୍କୁର ଲାଗୁଛି। ତ କ'ଣ ବନେଇବି ପରିବାପତ୍ର ବାବା ଆଉ ଭାବୁଥିଲି ବାବା ଆସିଲେ ଆଣିବେ ତାଙ୍କର ଶାଗ ମୁଗ କ'ଣ। ଆଉ ବାବାଙ୍କର ତ କାମ ଅଛି, ଆସିଲା ମାନେ ଲାଗୁନି, ଇଏ ବି ପଳେଇଛନ୍ତି। ଦେଖିବା କ'ଣ କରିବା। ଆଉ ଯାହା ଯାହା ଥିବ ଫଟାଫଟ ବନେଇଦିଏ, କାହିଁକିନା ବାବା କେତେବେଳେ ଆସିକି ଖାଇ ପକେଇବେ। ଆଉ ଯେହେତୁ ବ୍ରେକଫାଷ୍ଟ ଭଲସେ କରିନାହାନ୍ତି, 11:30 12ଟା କେତେବେଳେ ଖାଇ ପକେଇବେ। ତ ଫଟାଫଟ ରୋଷେଇ କରିଦିଏ। ଟମାଟୋ ଖଟା ଟିକେ କରିବି, କାହିଁକିନା ଟ୍ରେନ୍ରେ ଆସିଲେ ନା ଭଲ ଲାଗେ, ହଡ଼ସୁଆ ହଡ଼ସୁଆ ହେଇକି ଥାଆନ୍ତି। ଟମାଟୋ ଖଟା ଟିକେ ବନେଇବି, ଆଉ କ'ଣ, ଶାଗ ତ ନାହିଁ। ପୁରା ଲାଗିଛି। ନ୍ୟୁଜ୍ ଲଗା।
20 ଟଙ୍କା ଲେଖେ ଟମାଟୋ କେଜି କାଲି ଆଣିଲି।
ହଁ, ସେଥିପାଇଁ ଖଟା କରିଦେଲି। ଟମାଟୋଟା ଦେଖିଲି, କ'ଣ କହିଲେ, ପୁରା ସଡ଼ସଡ଼ିଆ ଟିକେ ଥିଲା ତ ଖଟା କରିଦେଲି। ଠିକ୍ ଅଛି। ଏଇ ସାୟନ।
ପିଲାକୁ ଖୋଇନି।
ହଁ, ଖୋଇଦିଅ ତାକୁ। ଟିକେ ଥଣ୍ଡା ଭଳିଆ ହେଇଯାଇଛି, ତ ଭଲ ଲାଗୁନି କିଛି ଖାଇବା ପାଇଁ, କାଶ ଟିକେ ହେଇଯାଇଛି। ସାୟନ, କଲର୍ ରଖେ ସାୟନ। ଆଉ କ'ଣ ଦେବି ବାବା? କାକୁଡ଼ି ନାହିଁ।
ଆଜ୍ଞା।
ହୁଁ ବେଟୁ, ଏଟା ରଖେ, ଖାଇବା ପାଇଁ ଦେବି ତତେ। ତୁ ମନ ଇଚ୍ଛା।
ପିଜା ମଗାଦେଲି।
ତୁ ଜରରେ ପିଜା ଖାଉଛୁ?
ହଁ।
କଣ ପାଇଁ ଧନ? ପାପାକୁ କଣ ନେଇ ଆସିଏ?
ନାଇଁ, ସାନୁ ଏକା ପଠେଅ।
ବେଟୁର କେମିତି ହେଇଯାଇଛି ଏଇଟା। ପାପାକୁ କହୁନୁ ଆଣିଦେବେ।
କିନ୍ତୁ ସାନୁ ଅର୍ଡର କରିଦେଲା।
ସାନୁ ଅର୍ଡ଼ର କରିଦେଲା ଏବେ ସାଙ୍ଗେ ସାଙ୍ଗେ। ତାକୁ ସେତେବେଳୁ ଲଗେଇ ସାଙ୍ଗମାନେ ଅର୍ଡ଼ର କରିଦେ। ମୋ ଫୁଲର ଆହୁରି ଏବେ ଅଛି ଟେମ୍ପରେଚର, ଦେଖିବା। କାଇଁ, କ'ଣ ପଠେଇବ କହିଲା ସ୍ୱିଟୁ?
ତାକ ସବୁ।
ୱା, ସାୟନ ତ ପୁରା ହାପି।
ଅସଲ କହିଲ।
ହୁଁ, ନା ଆସିବ। ହଁ, ର ର ର ର ର ର।
ଟଙ୍ଗ ତଳେ।
ହଁ, ଟଙ୍ଗ ତଳେ। ହଁ, ଆହୁରି ଅଛି। 102। ର, ହେଇନି, ଆହୁରି ଅଛି ଟେମ୍ପରେଚର। ବୁଝିଲା, 102 ପୁରା ଅଛି, 102.9। ନା, ମୋ ବେଟୁର ଦେହଟା ଆଜି ଜମା ଭଲ ନାହିଁ। ସକାଳୁ ମୁଁ କିଛି ଭଲ ଲାଗୁନି, ମାନେ କାଲି ରାତିରୁ ନା ତାକୁ ଟିକେ ଜ୍ୱର ହେଇଯାଇଛି। ଜ୍ୱର ହେଇଛି ଯେ କ'ଣ କହିଲେ, ପୁରା ଭିଡ଼ିଓ ଦେଖୁନଥିଲି ମୋବାଇଲ, ମାନେ ଜ୍ୱର ଥିଲେ ନା ଫୋନ୍ଟା ଦେଖିବା ଆହୁରି କମ୍ ହିଁ ଦରକାର। ତାର ଗୋଟେ ଇଏଟେ ହେଇଯାଇଛି, ଏଇଟା ଯେଉଁ ଦାଗ କହୁଛନ୍ତି ସେଇଟା ଗୋଟେ ହେଇଯାଇଛି। 103, 102, 2 କ'ଣ ଆଉ 9 ପଏଣ୍ଟ ଆଉ 1ଟା ହେଇଗଲେ 10 ହେଇକିରି 103 ପୁରା ଜ୍ୱର ଅଛି। ତ କାଶ ବି ଟିକେ ହେଉଛି। ଆଜି ସ୍କୁଲ ବି ସେ ଯାଇନି, ଖାଇନି ଭଲସେ, ଖାଇନି। ତ କହିଲା କି ପାପା, ପାପା କହୁଛି, ସରି, ମୁଁ ଇଏ ତ ପଳେଇଛନ୍ତି। ମୁଁ କହିଲି ଜ୍ୱର ତାକୁ ଲାଗୁଛି, ମେଡ଼ିସିନଟେ ଆଣିଦିଅ। କ'ଣ ନା କ'ଣ, ମୁଁ ହେଲେ ବାୟାଣୀ ହେଇଗଲିଣି, କ'ଣ କ'ଣ କହୁଛି। ତ ଖରାବେଳେ ତାକୁ ନେଇକି ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲରୁ ମେଡ଼ିସିନ ଆଣିଛି, ଖାଇଲାଣି। ଏବେ ହେଲେ କ'ଣ ଟିକେ ଖାଇବ, କହିଲି କି ମ୍ୟାଗି କରିଦେବି। ସେ ପିଲା ମ୍ୟାଗି କହିଲା ନାଇଁ, ଖାଇବିନି। କାଲି ଖାଇଥିଲା ତ ମ୍ୟାଗି, ଆଜି ମ୍ୟାଗି ଖାଇବନି ଆଉ ମନା କଲା। ଆଉ କହିଲି ଆଳୁ ପରଟା କରିଦିଅ, ମାମା କହିଲା। ତାପରେ ସାନ ଯେତେବେଳେ ଫୋନ୍ କଲା, ତାକୁ କହିଲା ତୁ ମୋ ପାଇଁ ପିଜ୍ଜା, ସେ କହିଲେ କ'ଣ ପଠେଇଦେବି, ପିଜ୍ଜା ପଠେଇଦେବି କହିଲା। ମୁଁ କହିଲି ନାଇଁ ଥାଉ, ବାପାଙ୍କୁ ଇଏ ଆଣିଦେବେ। ନାଇଁ, ସାନୁ ପଠେଇ ସାରିଲାଣି ମାମା, ଥାଉ। ସାନୁ ସାଙ୍ଗେ ସିଏ ତ ଜଗି ଥାଉଛି, ଇଏ କେତେବେଳେ କହିବ ପଠେଇବ। ଯେଉଁ ସର୍ଟସ୍ ଗୁଡ଼ାରେ ଦେଖାଉଛି ନା ସାଙ୍ଗମାନେ, ପୁରା ସେମ୍ ସିଚୁଏସନ୍ ଆମ ଘରେ ହେଉଛି। ମାନେ ମୁଁ ତାକୁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ଫୋନ୍ କରି, ସାନୁ ଏମିତି, ଏ ତୁ ଫୋନ୍ ରଖ, ପିଲାଟାକୁ ଟିକେ ଦେଖା। ମୁଁ 7 ବର୍ଷ ହେଇଗଲାଣି, ସେ ପିଲା ହେଇକି ନାହିଁ। ତ ଏଇଭଳିଆ କେଉଁ କଥାଟା ବି କହିବି ନା, ଏ ପିଲାଟାକୁ ଟିକେ ଦେଖା। ଯାହାକୁ ହେଲେ ଫୋନ୍, ମାନେ ଆମ ଘରେ ଏବେ ଯିଏ ଫୋନ୍ କଲେ ହେଲେ, ମାନେ ଇଏ ସୁଟ୍ ପୁରା କରୁଛି। ସେ ସର୍ଟସ୍ ଗୁଡ଼ାକ ପୁରା ମୋ ଉପରେ ପୁରା, ମାନେ ପୁରା ସୁଟ୍ ହେଉଛି, ଆଉ କିଛି ପଡ଼ୁନି। ହଁ, ଟିକେ ଟିକେ ବର୍ଷା ହେଉଛି। ସେ ଫୋନ୍ କରୁଛି ବୋଧେ, ଲେଟ୍ରେ ଆସୁଛି। ହାଲକା ବର୍ଷା ହେଉଛି, ହେଉଛି ରେ, ହେଉଛି। ହଁ, ଟିକେ ଟିକେ ବର୍ଷା ହେଉଛି। ରବୁ ଦେଖୁଛି ପୁରା ଭଲସେ। ପିଜ୍ଜା ବାଲା ଅଙ୍କଲ ବର୍ଷା ହେଉଛି କହୁଛନ୍ତି। ୱେଟ୍ କରୁଛି ଏଇଠି ସେ ପିଜ୍ଜା ବାଲାକୁ। ହଁ, ଆଉ କ'ଣ? ଆଉ ପିଜ୍ଜାକୁ ୱେଟ୍ କରୁନୁ? ଆଉ କ'ଣ କହୁଛୁ? ସାନ ଫୋନ୍ କରୁଛି, କ'ଣ କହୁଛନ୍ତି?
ଦେଖାଉନି।
ଆସିବ, ଆସିବ, ମେ ବି ଆସିଲା।
ସାନୁ ସତରେ ପଠେଇଛି ତ, ମିଛ କହୁନା।
ନାଇଁ, ମିଛ କହୁନି। ସରି ବେଟୁ, ମୁଁ ପଠେଇନି, ମୁଁ ମସ୍ତି କରୁଥିଲି। ସରି ସରି, ମୁଁ ଏମିତି ମଜା କରୁଥିଲି ତତେ।
କଣ?
ପଠେଇନି।
ମିଛ କହୁଛି ବାବୁ।
ମିଛ କହୁଥିଲି ପଠେଇଛି ବୋଲି।
I ତ ନାକ ଫଟେଇ ଦେ।
ନାକ ଫଟେଇ ଦେ?
ହଁ।
ମୁଁ ତ ମସ୍ତି କରୁଥିଲି। ସରି ସରି ସରି, ଆସିନି ତ, ପଳା ଘରକୁ, ଉପରକୁ ପଳା, ଆସିନି।
ମିଛ କହିଲୁ ମତେ।
ଆରେ ଆସିନି ରେ ଭାଇଆ, ମିଛ କହିଲି ତତେ। ଉଲ୍ଲୁ ବନାୟା ବଡ଼ା ମଜା ଆୟା। ସତରେ ଉଲ୍ଲୁ ବନେଇଲି।
ଦେଖୁଛି ଯଦି ନ ଆସି।
କାଇଁ ପଇସା ଦେବି ତତେ? ତୁ କଣ ବେଟୁ?
ଦେଖି।
ଦେଖୁ ତ, ଆସିବନି। ମୁଁ ତ ଉଲ୍ଲୁ ବନେଇଲି, ଉଲ୍ଲୁ ବନେଇଲି।
ଆସିଗଲା।
କାଇଁ ମିଛ?
କୋଉଠି ଆସିଗଲା? ମିଛ। କୋଉଠି ଆସିଲା ରେ? ସେଇଟା ତ ପାଖ ଘର ଅଙ୍କଲ ଆସିଲେ। ସେ ଲେଖା ହେଇଛି କି ଜୋମାଟୋ, ସରି, ଡୋମିନୋସ୍ ଲେଖା ହେଇଛି?
ଲେଖା ହେଇନି।
ଡି ଫର ଡୋମିନୋସ୍ ଲେଖା ହେଇଛି କି?
ହଁ।
ଡି ଫର ଡୋମିନୋସ୍ ଲେଖା ହେଇଛି?
ନା।
ମିଛ କହୁଥିଲି ନା, ମୁଁ ମସ୍ତି କରୁଥିଲି।
ହଁ, ଆସିଗଲା।
ଆସିଲା କି? କୋଉଠିରେ? ଏଇ ଭଗବାନକୁ ଦେଖାଗଲାଣି।
Video call, video call.
ଏଇଠି ସେ କଥା ହଉଥିବ, ସେ ତାକୁ ଫୋନ୍ କରିଥିବ ରେ। ସିଏ ତାକୁ ଭଗବାନ, ଏଇଠି ବସ, ଯା ତଳକୁ ଯା, ତଳକୁ ଯା, ତଳକୁ ଯା।
ତମେ ଆସୁନ।
ହଁ, ଚାଲ। ତାକୁ ସାନୁ, ସେ ଏଇଠି ହିଁ ଅଛି, କ ଲେଫ୍ଟ ସାଇଡ଼କୁ ବୁଲିଯିବ ବାସ୍।
ଆକ୍ସେପ୍ଟ କରେ। ଏ ତଳକୁ ତଳକୁ ଚାଲ, ଯା, ତାକୁ ଡାକିଦେ, ସେ ଆସିବ। ସେ ସେଠି କନଫ୍ୟୁଜନ୍ ହେଉଛି। ହଁ, ଜଲ୍ଦି ଯା ଆଣେ। ହଁ, ଏଇଠି ଏଇଠି ନେ।
ହଁ।
ହଁ।
ଆପଣ
ହଁ, thank you.
Phone କରିବି କହିଦେବି।
ହଁ, ଉପରେ କ'ଣ ଆସିଲା? ଓହୋ ଭଗବାନ, ତାକୁ ଦେଖେଇ।
ଏଇଟା କଣ?
ହଁ।
ମୁଁ ତ ମଗେଇ ନଥିଲି।
ହଁ, ହେଲା।
ୱାଓ, ସାଇନ୍ କଣ ଆସିଛି? Pizza and tacos.
ହଁ, ଓପନ୍ ଖା। ମୁଁ ବାହାର କରିଦେ।
ଦେଖିଆ ସାଇନ୍ କେମିତି ଖାଉଛି। ଏ ଫୋନ ଝିଲ ଝିଲ ଦେଖାଯାଉଛି।
ର, ହଁ, ଏଇଟା ତମର ଦେଇଥିବା ଫୋନ୍।
ଏଇଟା କଣଟା?
ଟାକୋସ୍। ତୁ ଦେଖେଇଦେ ଏଇଠି ତାକୁ, ଏଇଠା ଆଉ ଦେଖେଇଦେ। ଓହୋ, ର ଆକୁ।
ମୁଁ କଣ ଖାଉଛି ଦେଖିବୁ ସାଇନ୍? ଦେଖେ।
ସିଏ ବି ପିଜ୍ଜା ଖାଉଛି ନା ସେ ବଡ଼ା ପାଉଁ ଖାଉଛି? ଭଲ ଅଛି। ଏଇଟା ଖା, ଏଇଟା ଗୋଟେ ଖା।
ଦେଖ, ପିଜା ଖାଉଛି।
ହଁ, I. ସେଇଠି ଦେଖେଇଦେ ଭଲସେ ଦେ। ପିଜ୍ଜା ଖାଇଲା ସାଙ୍ଗମାନେ ଟିକେ। ଏବେ ଦେଖନ୍ତୁ, ଜ୍ୱର ମାନେ ପାରାସିଟାମଲ୍ ଟିକେ ଦେଲେ ଜ୍ୱରଟା କମିଯାଉଛି। ତାପରେ ଯେମିତି ଯେମିତି କଣ୍ଟିନ୍ୟୁଅସ୍ ଜ୍ୱର ପଳେଇ ଆସୁଛି। ତ ମାନେ ପୁରା ଭାଇରାଲ୍ ଫିଭରଟା ପୁରା 7-8 ଦିନ ନା ମୋ ଛୁଆକୁ ପୁରା ହଇରାଣ କରିଦେଲା। ଆଉ ସବୁ ଛୁଆକୁ ପ୍ରାୟ ବି ତା ସ୍କୁଲରେ ଫ୍ରେଣ୍ଡମାନଙ୍କୁ ନା ଟିକେ ହେଇଯାଉଛି। ଗୋଟେ ଦୁଇଟା ଫ୍ରେଣ୍ଡକୁ ହେଇଥିଲା, ମୁଁ ପଚାରିଥିଲି। ସାଇନ୍ ପୁରା 6 ଡେଜ୍ 7 ଡେଜ୍ ସ୍କୁଲ ଯାଇନଥିଲା। ତ ତାପରେ ତ ଚାଲିଥିଲା ଗଣେଶ ପୂଜା, ଛୁଟି ହେଲା, ଭଲ ହେଇଗଲାଣି ଫିଲହାଲ ଏବେ ତ ହେଇଗଲାଣି। ତାକୁ ପୁରା ଦେହ ହାତ ସବୁ ପୁରା ପୋଛିଲି ଆଉ ତାକୁ ଡ୍ରେସ୍ ପିନ୍ଧେଇ ମୁଁ କହିଲି 2 ମିନିଟ୍ ରହ, ଆଉ ଥରେ ଗୋଟେ ଥର ପୋଛିଦେବି। ପୋଛିଦେଲେ ନା ଟିକେ ଭଲ ଲାଗିବ। ଏକରେ ଜ୍ୱରଟା ବି ମାନେ ବଡ଼ିର ଟେମ୍ପରେଚର୍ଟା କମିଯିବ ଆଉ ପୁରା ବଡ଼ି ଟିକେ କ୍ଲିନ୍ ବି ଲାଗିବ, ଭଲ ଲାଗିବ। ସିଏ କିନ୍ତୁ ଟିକେ ଜ୍ୱର କମିଗଲେ, ଜ୍ୱର କମିଲେ କି ଜ୍ୱର ଥିଲେ ତାର ସେ କେବେ ବି ଏମିତି ଉଦାସୀ ହେଇକି ବସେନି। ତ ତାକୁ ଟିକେ ଓଦା କନାରେ ପଟି ପକେଇଛି ଏଇଭଳିଆ। ଆଉ ଆଜିର ଦିନଟା ବି ପୁରା ମାନେ ଛୁଆକୁ ଭଲ ଲାଗିଲେ ନ ଲାଗିଲେ କାହାକୁ ଭଲ ଲାଗିବ କହିଲେ? ଜମା ବି ଭଲ ଲାଗୁନି। ତାକୁ ଯାଉଛି ଟିକେ ଶୋଇବି, ସେ ଜମା ଶୋଉନି, ମୋତେ ବି ଭଲ ଲାଗୁନି। ପୁଣି ରାତିରେ ବି କେତେବେଳେ ଜ୍ୱର ପଳେଇ ଆସିବ। ମୁଁ ସବୁ ରେଡ଼ି କରିକି ରଖିଛି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ,